ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଡେଲି ବ୍ଲଗ୍ ନୁହଁ, ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ରେସିପିଟିର ନାଁ ହେଲା କ୍ଷୀର ପୋଡ଼ପିଠା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିନେବା କ୍ଷୀର ପୋଡ଼ପିଠାର ପ୍ରସ୍ତୁତି। ଆଉ ହଁ, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ ଆଉ please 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 like, share ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏଥର ଦେଖିବା କ୍ଷୀର ପୋଡ଼ପିଠାରେ କ'ଣ ସବୁ ଲାଗୁଛି ଆଉ କେମିତି ପ୍ରସ୍ତୁତ ହେଉଛି।
ତାହେଲେ ଚାଲନ୍ତୁ ଦେଖିବା କ୍ଷୀର ପୋଡ଼ପିଠା ପାଇଁ କ'ଣ ସବୁ ଜିନିଷ ମୁଁ ନେଇଛି। ଏଇଠି ନେଇଛି ମୁଁ ଚାଉଳର ପେଷ୍ଟ। ଚାଉଳକୁ 6-7 ଘଣ୍ଟା ଭିଜେଇ ଦେଇକି ତା'ର ପେଷ୍ଟ ବନେଇ ନେଇଛି। ଆପଣ ଚାହିଁଲେ ବସୁମତୀ ଚାଉଳ ବା ଅରୁଆ ଚାଉଳ କିଛି ବି ନେଇପାରିବେ। ଆଉ ଚାଉଳରେ ପାଣି ନହେଲେ କ୍ଷୀର ଦେଇକି ଏମିତି ସ୍ମୁଥ୍ ପେଷ୍ଟ ହିଁ ବନେଇ ନେବେ। ତାପରେ ଏଇଠି ମୁଁ ରଖିଛି ଅଧା ଲିଟର କ୍ଷୀର, ଆଉ ରଖିଛି ଘିଅ। ତାପରେ ରଖିଛି ଏଇଠି ନଡ଼ିଆର କିଛି କଟା। ଆପଣ ଚାହିଁଲେ ନଡ଼ିଆର କୋରା ବି ଦେଇପାରିବେ, କିନ୍ତୁ ପୋଡ଼ପିଠାରେ ନଡ଼ିଆ କଟା ଦେଲେ ତା'ର ଟେଷ୍ଟ ଟିକେ ଅଧିକ ଆସେ। ତାପରେ ମୁଁ ଏଇଠି ରଖିଛି ଚିନି। ଚିନିଟା ଆପଣ ଆପଣଙ୍କର ମିଠା ଯେତିକି ଖାଉଥିବେ ସେଇ ଅନୁଯାୟୀ ହିଁ ଦେବେ। ତାପରେ ରଖିଛି ଏଇଠି କିଛି ଗୁଜୁରାତି ଗୁଣ୍ଡ, ଆଉ ରଖିଛି କିଛି ଲୁଣ। ଆଉ ଲୁଣଟା ବି ସ୍ୱାଦ ଅନୁଯାୟୀ ଆପଣ ଦେବେ, ବହୁତ କମ୍ ଲୁଣ ହିଁ ୟୁଜ୍ ହେବ ଏଥିରେ। ତାହେଲେ ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା ଆଉ ଦେଖିବା କ୍ଷୀର ପୋଡ଼ପିଠା କେମିତି ବନୁଛି। ଏବେ ମୁଁ କ୍ଷୀର ନେଇ ନେଉଛି କରେଇରେ। ତାପରେ କ୍ଷୀରଟାକୁ ଭଲ ଭାବରେ ଫୁଟେଇ ନେବେ। ଫୁଟି ଆସିଲା ପରେ ଯାଇକି ସବୁ ଜିନିଷ ଆଡ଼୍ କରିବେ। ତ ଏଇଠି ମୋର କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି, ତ ମୁଁ ଏଥିରେ ବାକି ଜିନିଷ ଆଡ଼୍ କରିବି। ତ ଫାଷ୍ଟ ମୁଁ ଆଗ ଚିନି ଆଡ଼୍ କରିନେଉଛି। ତ ଚିନି ଆପଣ ଆପଣଙ୍କର ମିଠା ଯେତିକି ଖାଉଥିବେ ସେଇ ହିସାବରେ ନେବେ। ତାପରେ ଏଇଠି ରଖିଥିବା କଟା ନଡ଼ିଆକୁ ଦେଇଦେଉଛି। ତାପରେ କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁଯାୟୀ। ଗୁଜୁରାତିର ଗୁଣ୍ଡଟା ଯେଉଁ ରଖିଥିଲେ ତାକୁ ନେଇ ନେଉଛି। ଆଉ ଗୁଜୁରାତିର ଗୁଣ୍ଡଟା ପିଠାର ଫ୍ଲେଭରଟାକୁ ବଢ଼ାଇ ଦେଇଥାଏ। ତ ତାପରେ ଟିକେ ସମୟ ମୁଁ ଚଲେଇ ନେବି ଏଇଠି। ଚଲେଇ ସାରିଲା ପରେ ଯେଉଁ ଚାଉଳର ପେଷ୍ଟଟା ବନେଇଥିଲି ତାକୁ ଦେବି। ମନେ ରଖିଥିବେ, ଚାଉଳର ପେଷ୍ଟ ଯେତେବେଳେ ଦେଉଛନ୍ତି, ଗୋଟେ ହାତରେ ଚାଉଳର ପେଷ୍ଟ ଦେଉଥିବେ, ଗୋଟେ ହାତରେ କ୍ଷୀରଟାକୁ ଚଲାଉଥିବେ। ଆଉ ଗ୍ୟାସ୍କୁ ପୁରା ଲୋ କରିଦେବେ ସେଇ ଟାଇମ୍ରେ, ନହେଲେ ତଳଟା ବହୁତ ଜଲ୍ଦି ପୋଡ଼ିଯିବ ଆଉ ମାନେ ଯେଉଁ ପିଠାର ଜନ୍ତୁଣିଟା ବହୁତ ଜଲ୍ଦି ବହଳିଆ ହେଇଯିବ, କିନ୍ତୁ ଭଲସେ ସିଝିବନି। ଏଠି ଦେଖନ୍ତୁ, ପିଠାର ବେଟରଟା ମୋର ବହଳିଆ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ହେବ। ତ ଭଲ ଭାବରେ ତାକୁ ଏମିତି ଚଲେଇ ନେବେ, ନହେଲେ ଗୁଟୁଳି ଗୁଟୁଳି ହେଇଯିବ। ତ ଏଇଠି ମୋର ଦେଖନ୍ତୁ ପିଠାର ବେଟରଟା ରେଡ଼ି ହେଇଗଲାଣି ପିଠା ପାଇଁ। ତ ଏବେ ମୁଁ ଆଉ ଟିକେ ତାକୁ ମାନେ ଗୋଳେଇକି ବାହାର କରିଦେବି। ଏବେ ମୋର ସମ୍ପୂର୍ଣ୍ଣ ହେଇଯାଇଛି ପିଠାର ଜନ୍ତୁଣିଟା। ତ ଏବେ ମୁଁ ବାହାର କରିନେବି। ଏଇଠି ମୁଁ କିଛି ଘିଅ ନେଇ ନେଉଛି ଆଉ ଘିଅକୁ କରେଇରେ ଭଲ ଭାବରେ ଲଗେଇଦେବି ଆଉ ସ୍ପ୍ରେଡ଼୍ କରିଦେବି। ତା ଉପରେ ମୁଁ ଜନ୍ତୁଣି ଦେବି, କାହିଁକିନା ଘିଅ ନଦେଲେ ପିଠାଟା ତଳ ପଟୁ ପୋଡ଼ିଯିବ ଆଉ ପିଠା ଯେତେବେଳେ ବାହାର କରିବ ସେତେବେଳେ ବି ଭଲସେ ବାହାରିବନି। ତ ମୁଁ ଏଇଠି ଘିଅ ଲଗେଇ ନେଲି, ତା ଉପରେ ଜନ୍ତୁଣି ଦେଇଦେଉଛି। ଆଉ ଜନ୍ତୁଣିକୁ ଭଲ ଭାବରେ ଚାରିପଟୁ ମାନେ ସାଇଜ୍ କରିକି ପୁରା ରଖିବେ ଆଉ ତାକୁ ଚାପି ଚାପି ଟିକେ ପାଣି ହାତ ହେଇକି, କାହିଁକିନା ଜନ୍ତୁଣିଟା ଗରମ ଥିବ, ତ ଟିକେ ପାଣି ହାତ ହେଇକି ତାକୁ ଭଲ ଭାବରେ ଚିକଣ କରିକି ଚାପି ନେବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ପିଠା ବନାଉଛନ୍ତି ତ ସେତେବେଳେ ଗୋଟେ ମୋଟା ଡିସ୍ ନେବେ, ଡିସ୍ ହେଉ ବା କରେଇ ହେଉ, ମୋଟା ନେବେ, ନହେଲେ ପିଠାଟା କ'ଣ କି ଉପର ପଟରୁ ପୋଡ଼ିଯିବ, ଭିତରେ ଭଲସେ ହେବନି। ତ ଏମିତି ମୁଁ ଭଲ ଭାବରେ ତାକୁ ସାଇଜ୍ କରିକି ଚାପି ନେଲି ଚାରିପଟୁ। ଏବେ ମୁଁ ଆଉ କିଛି ଘିଅକୁ ତା ଉପରେ ଦେଇଦେବି, କାହିଁକିନା ମୁଁ ଦୁଇ ପଟ ପୋଡ଼ିବି, ତ ଉପରେ କିଛି ଘିଅ ଦେଇଦେବି। ଘିଅ ଦେଇ ସାରିଲା ପରେ ମୁଁ ଚାରିଆଡ଼େ ଭଲସେ ଉପରେ ଲଗେଇ ନେବି ଘିଅଟାକୁ। ଆଉ ତାପରେ ଆମେ ଏବେ ତାକୁ ପୋଡ଼ିବା। ତ ପ୍ରଥମେ ହାଇ ଫ୍ଲେମ୍ରେ ପୋଡ଼ିବା, ତାପରେ ଲୋ ଫ୍ଲେମ୍ରେ ପୋଡ଼ିବା। ଏବେ ମୁଁ ଗ୍ୟାସ୍ରେ କରେଇଟା ବସେଇ ନେଉଛି। ତ ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ବସେଇବି, ତାପରେ ଗ୍ୟାସ୍ଟାକୁ କମେଇ ନେବି। ତ ଏବେ ମୁଁ ଲିଡ଼୍ଟା ଲଗେଇ ନେଉଛି। ତାପରେ ମୁଁ କିଛି ଅଟାର ଛୋଟ ଗୋଳାଟା କରିକି ରଖିଥିଲି, ତାକୁ ଲିଡ଼୍ରେ ଯେଉଁ ହୋଲ୍ ଅଛି ସେଇଠି ଲଗେଇ ନେଉଛି, କାହିଁକିନା ଭିତରେ ଯେଉଁ ଷ୍ଟିମ୍ଟା ଯେମିତି ବାହାରକୁ ନ ବାହାରିବ ଆଉ ପିଠାଟା ଭଲ ଭାବରେ ଉପର ତଳ ହେଇକି ସିଝିଯିବ। ତାପରେ ମୁଁ ଏଠି ଗ୍ୟାସ୍ଟାକୁ ପୁରା କମେଇ ନେଉଛି। ତାପରେ ଏମିତି ହିଁ ମୁଁ 20 ମିନିଟ୍ ଫାଷ୍ଟ ବସେଇବି, ତାପରେ ମଝିରେ ଚେକ୍ କରିବି, ଯଦି ନ ହେଇଥିବ ତ ଆଉ 5 ମିନିଟ୍ ବସେଇବି। 25 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ପିଠାଟା ମୋର ଗୋଟେ ପଟଟା ସମ୍ପୂର୍ଣ୍ଣ ଭଲ ଭାବରେ ହେଇଯାଇଛି, କାହିଁକିନା ସାଇଡ଼୍ ସାଇଡ଼୍ରେ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ତ ପିଠା ମୋର ଭଲ ଭାବରେ ହେଇଯାଇଛି ଗୋଟେ ସାଇଡ଼୍। ତ ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ଦେଖନ୍ତୁ, ପ୍ଲେଟ୍କୁ ବାହାର କରିନେଲି, ତ ଗୋଟେ ପଟ ହେଇଯାଇଛି। ଏବେ ମୁଁ ଏଇ ପଟଟା ପୋଡ଼ିବି। ତ ୟାକୁ ପୁଣି ଥରେ ମୁଁ କରେଇରେ ଦେଇଦେଲି। ତାପରେ ପୁଣି ଥରେ ମୁଁ ତାକୁ ଲିଡ଼୍ଟା ଦେଇକି ଆର ପଟଟା ପୋଡ଼ି ନେବି ଆଉ ତାକୁ ପୁଣି 20 ମିନିଟ୍ ୱେଟ୍ କରିବି। ତାପରେ ଦେଖିବା ପିଠା କ'ଣ ହେଇଛି। ଏବେ ମୋର ପିଠାଟି ସମ୍ପୂର୍ଣ୍ଣ ହେଇଯାଇଛି ଆଉ ଦୁଇ ପଟେ ପରଫେକ୍ଟଲି ଯେମିତି ପୋଡ଼ିବା କଥା ପୋଡ଼ି ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ରେ ହେଇଛି। ତ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏବେ କାଟିକି ଦେଖାଉଛି ପିଠାଟା କେତେ ନରମ ହେଇଛି ଆଉ କେମିତି ଲାଗୁଛି।
ପିଠାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ମୁଁ ଏଇଠି ଦେଖାଉଛି ଯେ ପିଠାଟା କେତେ ନରମ ହେଇଛି। ତ ଦେଖନ୍ତୁ, ପିଠାଟା ବହୁତ ନରମ ହେଇଛି ଆଉ ଦୁଇ ପଟେ ବି ପରଫେକ୍ଟଲି ପୁରା ପୋଡ଼ିଛି, ବ୍ରାଉନ୍ କଲର୍ ପୁରା ଭଲସେ ଆସିଛି। ତ ପ୍ଲିଜ୍, ଆଉ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କି କେମିତି ଲାଗିଲା।
ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ ଆପଣମାନଙ୍କୁ। କ୍ଷୀର ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ, ଆଉ ଯେଉଁ ସବୁ ବି ଜିନିଷ ସେଥିରେ ୟୁଜ୍ ହେଉଛି ସେସବୁ ଘରେ ହିଁ ଆମକୁ ମିଳିଯିବ। ତ ଆପଣମାନେ ବି ଅତି ସହଜ ଭାବରେ ୟାକୁ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।